ଥାଟେ ଇଡଲି ବା ଥାଳି ଇଡଲି, ଆମେ ଯେମିତି ରେଗୁଲାର ଇଡଲି ଖାଉଛନ୍ତି ତାଠୁ ଟିକେ ବଡ଼ ସାଇଜ୍ର ହେଇଥାଏ ଆଉ ଥାଳି ପରିକା ହେଇଥାଏ। ଏହା ହେଉଛି ମୈସୁର, ବେଙ୍ଗଲୋର ସେପଟେ ସାଉଥ୍ ସାଇଡ଼୍ରେ ବହୁତ ଫେମସ୍ ବ୍ରେକଫାଷ୍ଟ। ଆକୁ ସମ୍ବର ଚଟଣି ସାଙ୍ଗରେ ସର୍ଭ କରାଯାଏ, ନହେଲେ ଗୋଟେ ଶୁଖା ଚଟଣି ସେଥିରେ ସର୍ଭ କରାଯାଏ। ଖାଇବାକୁ ବହୁତ ବଢ଼ିଆ ଲାଗିବ। ତ ଆପଣମାନେ ନିଶ୍ଚୟ ଟ୍ରାଏ କରନ୍ତୁ। ଆଉ ଯଦି ରେସିପି ଭଲ ଲାଗେ, ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିବେ। ଆଉ ଦେଖନ୍ତୁ, ଏଇ ଇଡଲି ବହୁତ ହି ନରମ ହେଇଥାଏ ଆଉ ବହୁତ ହି ସୁଆଦିଆ ହେଇଥାଏ। ତେବେ ଚାଲନ୍ତୁ ଦେଖିବା ଆଜିର ଏଇ ରେସିପି। ଥାଟେ ଇଡଲି ବା ଥାଳି ଇଡଲି ବନେଇବା ପାଇଁ ମେଜରମେଣ୍ଟଟା ଆଗେ ଦେଖିଦେବା। ଦେଖନ୍ତୁ, ଏଇଠି ମୁଁ ନେଇଛି 3 ଗିନା ଚାଉଳ। ଗୋଟେ କାଚ ବାଉଲ, ଏଇ ବାଉଲରେ, ଛୋଟ ବାଉଲରେ ମୁଁ 3 ଗିନା ନେଇଛି। ଯଦି କପ୍ରେ ନେବେ, 3 କପ୍ ନେବେ। ବିରି ନେଇଛି ଗୋଟେ ଗିନା। ଯେଉଁ ଗିନାରେ କି କପ୍ରେ ମେଜରମେଣ୍ଟ କରିବେ, ସେଇ ଗିନାରେ ହିଁ ଆପଣ ମାପ ଗୁଡ଼ା ସବୁ କରିବେ। ଏଇଠି ଶାଗୁ ନେଇଛି 2 ବଡ଼ ଟେବୁଲ୍ ସ୍ପୁନ୍, ଦେଖନ୍ତୁ। ଆଉ ମେଥି ନେଇଛି 2 ଟି ସ୍ପୁନ୍। ଆଉ ଚୁଡ଼ା ନେଇଛି ସେଇ ଗିନାରେ 1/3 ଗିନା ମୁଁ ନେଇଛି ଚୁଡ଼ା। ଦେଖନ୍ତୁ, ଏଇ ବିରି, ଚୁଡ଼ା ଆଉ ମେଥି, ଶାଗୁ ଏସବୁକୁ ବିରି ସାଙ୍ଗରେ ଏକା ସାଙ୍ଗରେ ମିଶାଇ ଦେଇଛି। ଆଉ ବିରି ଆଉ ଚାଉଳକୁ ଭଲ ଭାବରେ ବି ଧୋଇ ଦେଇଥିଲି। ତାପରେ ମୁଁ ସେଥିରେ ପାଣି ଦେଇକରି 6-7 ଘଣ୍ଟା ବତୁରେଇ ଦେବା। ଶୀତ ଦିନ ହେଇଥିଲେ ଟିକେ ଅଧିକା ଟାଇମ୍ ବି ବତୁରେଇବ। ଆଉ ଏବେ ତ ଟିକେ ଗରମ ପଡ଼ିଛି, ପୁରା ଭଲ ଭାବରେ ଶୀତ ପଡ଼ିନି, ସେଥିପାଇଁ ମୁଁ 6 ଘଣ୍ଟା ତାକୁ ବତୁରେଇ ଦେବି। ମାନେ ମୁଁ ସକାଳ ଏ 12ଟା ବେଳକୁ ଦେଖନ୍ତୁ ବତୁରଉଛି, ତ ମୁଁ ରାତିରେ ତାକୁ ବାଟିବି। ତାକୁ ଢାଙ୍କିକି ମୁଁ ରଖିଦେବି। ଆଉ ରାତିରେ ଦେଖନ୍ତୁ, ରାତି 9ଟା ବେଳକୁ ଏମିତି ବଢ଼ିଆ ଭାବରେ ବତୁରି ଯାଇଛି। ଉଷୁନା, ଏଇଟା ହେଉଛି ଉଷୁନା ଚାଉଳଟା। ତ ଏଇ ଯେଉଁ ପାଣି ଗୁଡ଼ା ଅଛି, ତାକୁ ଆମେ ଫୋପାଡ଼ି ଦେବା। ଏଇ ପାଣି ଦେଇକି ଆମେ ବାଟିବାନି, ଅଲଗା ପାଣି, ଭଲ ପାଣିରେ ବାଟିବା। ତ ପାଣି ଗୁଡ଼ା ସବୁ ଫୋପାଡ଼ି ଦେଇଛି। ପ୍ରଥମେ ଚାଉଳ ଗୁଡ଼ା ମୁଁ ବାଟିଦେବି। ଉଷୁନା ଚାଉଳ ଯେହେତୁ ଟିକେ ବାଟିବା ପାଇଁ ଡେରି ଲାଗିବ, ଅରୁଆ ଚାଉଳ ଭଳିଆ ଜଲ୍ଦି ପ୍ଲେନ୍ ହେବନି। ତ ଉଷୁନା ଚାଉଳ ଦେଇକି ମୁଁ 1 କପ୍ ପାଣି ଦେବି ସେଥିରେ। ପାଣି ବି ଆପଣ ମେଜରମେଣ୍ଟ କରିକି ଦେବେ, ନହେଲେ ପୁରା ପାଣି ହେଇଯିବ। ଆଉ ଦେଖନ୍ତୁ, ଚାଉଳଟା ଆପଣଙ୍କ ହାତରେ ଫିଲ୍ ହେବ, ଯେମିତି ଗୋଟେ ସୁଜି ଟାଇପ୍ର ଫିଲ୍ ହେବ, ସେମିତି ଭାବରେ ଆପଣ ଉଷୁନା ଚାଉଳଟାକୁ ବାଟିବେ। ପୁରା ବି ଚିକଣ ପାଲିସ୍ ବାଟିବେନି। ତ ତାକୁ ଗୋଟେ ବଡ଼ ଜାଗାରେ ଆପଣ ଢାଳିବେ। ତ ଏଇଟା ମୁଁ ଗୋଟେ ବଡ଼ ଡେକ୍ଚି ଭଳିଆରେ ମୁଁ ତାକୁ ବାହାର କରିଦେଇଛି। ତାପରେ ସେଇ ପ୍ୟାନ୍ରେ ଆମେ ବାଟିଦେବା ବିରି। ତ ଏଇ ବିରିରେ ମୁଁ ସବୁ ମିଶାଇଛି, ଯେମିତି ଚୁଡ଼ା, ମେଥି। ଆଉ ମେଜରମେଣ୍ଟ ତ ମୁଁ ଆପଣଙ୍କୁ କହିଛି, ଆଉ ଡେସ୍କ୍ରିପସନ୍ରେ ମୁଁ ଲେଖିକି ଦେବି। ଠିକ୍ ମେଜରମେଣ୍ଟ ନେବେ, ଇଟଲି ଏକଦମ ତୁଳା ପରି ହେବ। ଆଉ ବିରିଟା ପୁରା ଚିକଣ କରି ମୁଁ ଏଇଠି ବାଟିଛି, ଦେଖନ୍ତୁ ପୁରା ହାତରେ। ତ ବିରିଟା ମୁଁ ବହୁତ ଚିକଣ କରି ବାଟିଛି, ତାକୁ ବି ସେଇ ଡେକ୍ଚିରେ ଆମେ ଢାଳିଦେବା। ମୁଁ ଚାଉଳ ବାଟିଲା ବେଳକୁ 2 କପ୍ ପାଣି ମିଶାଇଛି, ଆଉ ବିରି ବାଟିଲା ବେଳକୁ 1 କପ୍ ପାଣି ମିଶାଇଛି। ଟୋଟାଲ୍ 3 କପ୍ ପାଣି ମୁଁ ଏଠି ମିଶାଇଛି। ଯଦି ଆମକୁ ଦରକାର ହେବ, ତାହେଲେ ଆଉ ପାଣି ଦେବା। ତ ତାକୁ ଆମେ କ'ଣ କରିବା, ହାତ ସାହାଯ୍ୟରେ ହାତକୁ ଭଲକି ସଫା କରିକି ଭଲ ଭାବରେ ତାକୁ ମାନେ ଗୋଳେଇ ଦେବା ଟିକେ। 5 ମିନିଟ୍ ପର୍ଯ୍ୟନ୍ତ ତାକୁ ଆମେ ହାତରେ ଆସ୍ତେ ଆସ୍ତେ କରି ଗୋଳେଇବା। ବେଶୀ ବି ପ୍ରେସର୍ ଲଗେଇବାନି, ବେଶୀ ଜୋରରେ ଗୋଳେଇବାନି, ଆସ୍ତେ ଆସ୍ତେ କି ତାକୁ ଭଲ ଭାବରେ ଗୋଳେଇ ଦେବା। ତ ଏଇଠି ମୁଁ ଭଲ ଭାବରେ 5 ମିନିଟ୍ ପର୍ଯ୍ୟନ୍ତ ହାତରେ ଗୋଳେଇ ଦେଇଛି। ତାପରେ ତାକୁ ଆମେ ଢାଙ୍କିକିରି ରାତି ସାରା ରଖିଦେବା, ଯାହାକି ଭଲ ଭାବରେ ଫର୍ମେଣ୍ଟ ହେବ। ଆଉ ଏମିତି ଗୋଟେ କପଡ଼ା ହେଉ କି ଗରମ ଜାଗା, ଗରମ କିଛି ଟାୱଲ୍ ହେଉ, ଆପଣ ଢାଙ୍କିଦେବେ, ଫର୍ମେଣ୍ଟ ବହୁତ ବଢ଼ିଆ ହେବ। ତ ଏଇଟା ସକାଳ ହେଇଯାଇଛି। ମୁଁ ଏଇଠି ଆପଣମାନଙ୍କୁ ଦେଖାଉଛି କେତେ ସୁନ୍ଦର ଫର୍ମେଣ୍ଟ ହେଇଛି। ଦେଖନ୍ତୁ, ବହୁତ ବଢ଼ିଆ ଭାବରେ ହେଇଯାଇଛି। ତ ସେଥିରେ ଆମେ ଏବେ ଲୁଣ ମିଶାଇଦେବା ଆଉ ହାଲକା ହାଲକା କରି ଲୁଣଟା ପିଠଉ ସାଙ୍ଗରେ ଗୋଳେଇବା। ବେଶୀ ଜୋରସେ ଗୋଳେଇବାନି, ନହେଲେ ତାର ଯେଉଁଟା ଫୁଲିଛି ପିଠଉଟା, ସେଟା ଆଉ ସେମିତି ଫୁଲିବନି, ଦବିଯିବ ପୁଣି। ସେଥିପାଇଁ ଯେତେବେଳେ ଲୁଣ ପକାଇବେ ତ ହାଲକା ହାଲକା ହାତରେ ତାକୁ ପିଠଉ ଗୋଳେଇବେ।
ଫର୍ମେଣ୍ଟ ହେଇସାରିଲା ପରେ ବେଶୀ ଜୋରରେ ଆଉ ଗୋଳେଇବା କଥା ନାହିଁ, ଯାହାଦ୍ୱାରା ଇଟଲି ହେଉ ବା ପିଠା ହେଉ ବସିଯିବ ଆଉ ତାର ଫୁଲିବାଟା ଆଉ ଭଲ ଭାବରେ ଫୁଲିବନି। ତ ମୁଁ ଏଠି ହାଲକା ହାଲକା ଗୋଳେଇ ଦେଇଛି ଆଉ ଗୋଟେ ମୋଲ୍ଡ ନେଇଛି। ଦେଖନ୍ତୁ, ଯେମିତି ଇଟଲି ଛାଞ୍ଚ ସେମିତି ଗୋଟେ, ଏଇଟା ହେଉଛି ଥାଳି ଇଟଲି ଯେଉଁଟା କହନ୍ତି ସେଇ ମୋଲ୍ଡ। ତ ଏଇଟାକୁ ମୁଁ ମଗେଇଥିଲି। ଆପଣ ଯଦି ଚାହାନ୍ତି ତାହେଲେ ମୁଁ ତାକୁ ବି ଲିଙ୍କ୍ ଆପଣଙ୍କୁ ଦେଇଦେବି। ତ ଏଇଥିରେ ମୁଁ ଆଜି କରିବି ଥାଟେ ଇଟଲି ବା ଥାଳି ଇଟଲି। ତ ଏଇଠି 5ଟା ଏମିତି ଥାକ ଅଛି। ନହେଲେ ଯଦି ସେଟା ନଥିବ ତାହେଲେ ଏମିତିଆ ଭାବରେ ଥାଳି ଯଦି ଥିବ ସେଇଥିରେ ବି ଆପଣମାନେ କରିପାରିବେ, ନହେଲେ ଗିନାରେ ବି କରିପାରିବେ, ମାନେ ଟିକେ ଫ୍ଲାଟ୍ ବାଲା ଗିନାରେ କରିପାରିବେ। ତ ଏବେ ମୋଲ୍ଡକୁ ବାହାର କରିବା। ମୋଲ୍ଡ ବାହାର କରିବାକୁ ଏମିତି ଅଛି, ତାକୁ ଇଏ କରିଦେଲେ ଆମର ବାହାରିଯିବ। ତ ଯେତେବେଳେ ଆମେ ଇଟଲି ପିଠା କରିବା ଇଟଲି ଗୁଡ଼ା, ତ ଆମେ ଯଦି କଦଳୀପତ୍ର, ଆପଣ ଏମିତି କଦଳୀପତ୍ର ଏମିତି କାଟିକି ତଳେ ଦେଇଦେବେ, ଦେଲେ ପିଠାଟା ଟିକେ ଚଉଡ଼ା ବାଲା ଥାଳିଆ ଭଳିଆ ଆମେ କରୁଛନ୍ତି ନା, ବାହାରିବା ପାଇଁ ଟିକେ ଅସୁବିଧା ହେବ। ସେଥିପାଇଁ ଦେଇଦେଲେ ଆରାମସେ ଆମର ଇଟଲି ଗୁଡ଼ା ବାହାରି ଆସିବ। ତ କଦଳୀପତ୍ର ମୋ ପାଖେ ତ ନାହିଁ, ତ ଆପଣ ଏମିତି ବଟର୍ ପେପର୍ ଏମିତି ଇଏ କରିକି ଭଲ ଭାବରେ ତା ସାଇଜ୍ର କାଟିକି ତେଲ ମାରିକି ଆପଣ ସେଥିରେ ଦେଇଦେବେ। ତା ଉପରେ ବେଟର ଗୁଡ଼ା ଦେଇକରି ଆପଣ ଇଟଲି କରିବେ। ତ ମୁଁ ଏଇଠି ଦେଇଦେଉଛି। ଆଉ ଯେତେବେଳେ ବି ଆପଣ ଦେବେ ପୁରା ଫୁଲ୍ କରିଦେବେନି, ଟିକେ ତା ପାଇଁ ଜାଗା ଛାଡ଼ିଥିବେ ଫୁଲିବା ପାଇଁ। ତ ଏବେ ମୁଁ ସବୁ ବେଟର ଗୁଡ଼ା ସେଇ ଥାଳିରେ ଦେଇଦେଇଛି। ଏବେ ଥାକ ଥାକ କରିକି ମୁଁ ରଖିଦେବି। ଆଉ ଏଇ ଇଟଲି ଖାଇବାକୁ ଏତେ ସୁଆଦିଆ ଆପଣ ଜାଣିପାରିବେ, ଏତେ ନରମ ଆଉ ବହୁତ ସୁଆଦିଆ। ଗୋଟେ ଖାଇଲେ ଆପଣଙ୍କର ପୁରା ପେଟ ଦିନ ସାରା ବି ପେଟ ପୁରିଯିବ ପୁରା। ଦେଖନ୍ତୁ, ତ ଏମିତି ମୁଁ ଷ୍ଟାଣ୍ଡରେ ପୁରା ଭଲ ଭାବରେ ସେଟ୍ କରିଦେଇଛି। ତ ଇଟଲି କୁକରରେ ମୁଁ ଏଇଠି ତାକୁ ସିଝେଇବି। ତ ପାଣି ବସେଇ ଦେଇଛି, ପାଣି ପୁରା ଫୁଟି ଯାଇଛି। ତାପରେ ମୁଁ ସେ ମୋଲ୍ଡ ଯେଉଁ ରଖିଦେଇଛି ସବୁ ଇଟଲି ଗୁଡ଼ା ସେଇଟା ଦେଇଦେଇକି କଭର୍ ଦେଇଦେବି। ଆଉ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ତାକୁ ଆପଣ ସିଝେଇବେ, ବେଶୀ ଟାଇମ୍ ସିଝେଇବେ। ଆଉ ଇଟଲିର ଗୋଟେ ଆପଣ ଯଦି ବେଶୀ ପର୍ଯ୍ୟନ୍ତ ଟାଇମ୍ ପର୍ଯ୍ୟନ୍ତ ସିଝେଇବେ, ଇଟଲି ଏକଦମ ଟାଣ ହେଇଯିବ। ବହୁତ ନରମ ହେଇଛି। ଟିକେ ଥଣ୍ଡା ହେଲେ ମୁଁ ବାହାର କରିକି ଆପଣମାନଙ୍କୁ ଦେଖେଇବି। ଟିକେ ଥଣ୍ଡା ହେଇଗଲାଣି ଦେଖନ୍ତୁ। ଆଉ ବଟର୍ ପେପର୍ ଦେବା ଦ୍ୱାରା କିମ୍ବା କଦଳୀ ପତ୍ର ଯଦି ଥିବ ସେଟା ଦେବା ଦ୍ୱାରା ଆପଣଙ୍କ ଇଟଲି ବହୁତ ବଢ଼ିଆ ଭାବରେ ବାହାରିଯିବ। ଏଇଠି ଆପଣ ଦେଖିପାରିବେ କେତେ ନରମ ହେଇଛି, ବହୁତ ହି ନରମ ହେଇଛି। ମୁଁ ତାକୁ ବାହାର କରିକି ଆପଣମାନଙ୍କୁ ଦେଖାଉଛି। ତ ଚାଲନ୍ତୁ ଏବେ ଇଟଲି ବାହାର କରିବା। ଗୋଟେ ଚାମଚ ସାଇଜରେ ଖାଲି ଚାରିପଟେ ଟିକେ ଆପଣ ବାହାର କରିଦେବେ, ତାପରେ ବଟର୍ ପେପରକୁ ବାହାର କରିଦେବେ ଆଉ ଇଟଲି ଗୁଡ଼ା ଆରାମସେ ବାହାରିଯିବ। ଏଇ ଇଟଲି ସାଙ୍ଗରେ ଗୋଟେ ଶୁଖା ଚଟଣି ଖାଆନ୍ତି ଯେଉଁ ବାଙ୍ଗାଲୋରରେ କିମ୍ବା ସାଉଥରେ, ତ ସେଇ ଚଟଣି ରେସିପି ଯଦି ଆପଣମାନେ ମୋତେ କହିବେ ମୁଁ ଆପଣମାନଙ୍କୁ କରିକି ଦେଖେଇବି। କିନ୍ତୁ ଆଜି ମୁଁ ନଡ଼ିଆ ଚଟଣି କରିଛି ତା ସାଙ୍ଗରେ, ଆଉ ନଡ଼ିଆ ଚଟଣିରେ ବି ବହୁତ ଭଲ ଲାଗିବ, କିନ୍ତୁ ୟା ସାଙ୍ଗରେ ଯେଉଁ ଚଟଣିଟା କରାଯାଏ ସେଟା ବି ବହୁତ ସୁଆଦିଆ। ଦେଖନ୍ତୁ କେତେ ନରମ ହେଇଛି, ପୁରା ଥଲଥଲ ହେଉଛି, ଆପେ ଆପେ ଏମିତି ଭାଙ୍ଗି ଯାଉଛି। ଆଶା କରୁଛି ଆଜିର ବ୍ରେକଫାଷ୍ଟ ରେସିପି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଏମିତି ସକାଳୁ ଜଳଖିଆ କରିକି ଖାଆନ୍ତୁ, ଛୁଆମାନଙ୍କୁ ବି ବହୁତ ଭଲ ଲାଗିବ। ସମ୍ବର ସାଙ୍ଗରେ ଯେଉଁଥିରେ ବି ଖାଇପାରିବେ। ଆପଣଙ୍କର ଆମ ଓଡ଼ିଶାରେ ବେଶୀ ମଟର ତରକାରୀ ସାଙ୍ଗରେ ଖାଆନ୍ତି, ତ ମଟର ତରକାରୀ ସାଙ୍ଗରେ ବି ଆପଣ ଖାଇପାରିବେ, ବହୁତ ଭଲ ଲାଗିବ। ତ ମୁଁ ତ ନଡ଼ିଆ ଚଟଣି ଆଜି କରିଛି, ତା ସାଙ୍ଗରେ ଯେଉଁ ଶୁଖା ଚଟଣି ସାଉଥରେ ତିଆରି ହୁଏ ତାକୁ ପୋଡ଼ି ବୋଲି କହନ୍ତି। ଆଉ ତାର ରେସିପି ଯଦି ଆପଣମାନେ କହିବେ ମୁଁ ଦେବି, ଆଉ କେଉଁଦିନ ମୁଁ ଦେବି ତାକୁ କରିକି। ଦେଖନ୍ତୁ ମୁଁ ତ ଚଟଣି ସାଙ୍ଗରେ ଖାଉଛି। ନିଶ୍ଚିତ ଭାବରେ ବନାନ୍ତୁ, ସକାଳୁ ଜଳଖିଆ ବହୁତ ବଢ଼ିଆ ଲାଗିବ। ଦିନେ ଦିନେ ଛୁଟି ଦିନରେ ବି ଏମିତି ତିଆରି କରିକି ଖାଆନ୍ତୁ। ରେସିପି ଯଦି ଆପଣମାନଙ୍କୁ ଭଲ ଲାଗିଛି ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ପାଖରେ ବେଲ୍ ବଟନ୍କୁ ବି କ୍ଲିକ୍ କରିବେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ଫେସବୁକ୍ ପେଜ୍ରେ ଯଦି ଆପଣମାନେ ଦେଖୁଥିବେ ତାହେଲେ ଫଲୋ କରିବାକୁ ଭୁଲିବେନି। ବହୁତ ହି ନରମ ହେଇଛି ଦେଖନ୍ତୁ। ତାହେଲେ ଆଜି ପାଇଁ ମୁଁ ଏଇଠି ରହିଲି, ପୁଣି ଆସିବି ଆପଣମାନଙ୍କ ପାଇଁ କିଛି ନୂଆ ରେସିପି ନେଇକି।
ନମସ୍କାର,